Hey friends, welcome back to my YouTube channel Mr. and Mrs. Nahak Lifestyle. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି, ଖୁସିରେ ଅଛି। ଆପଣମାନେ ସବୁ ଭଲରେ ଥାଆନ୍ତୁ। ଆଉ କାଲି ତ ଗୁଣ୍ଡିଚା, ତ ଯଦି ହେବ ତ ଏଠି ଆମର କବି ସୂର୍ଯ୍ୟନଗରରେ ଜଗନ୍ନାଥ ମନ୍ଦିର ଅଛନ୍ତି, ତ ସେଠି ନେଇକି ଆପଣଙ୍କୁ ଦେଖେଇବି ଟିକେ ବହୁତ। ତ ଯଦି ହେଲା ତ, ନାହିଁ ତ ନାହିଁ। ଭାଇନାଙ୍କୁ କହିବି କିଛି ସୁଟ୍ କରିକି ଆଣିଦେବେ। ଚାଲନ୍ତୁ, ଆଜି କିଛି ରୋଷେଇ କରିବା। ଆଜି କରିବି ଆଳୁ ପରଠା। ତ ଆଳୁ ପରଠା କେମିତି କ'ଣ କରୁଛି ଟିକେ ଦେଖେଇବି ଆପଣମାନଙ୍କୁ, ଆଉ କ'ଣ କ'ଣ କରୁଛି ସେଗୁଡ଼ାକୁ ବି ଦେଖେଇବି। ତ ଚାଲନ୍ତୁ ଦେଖିବା ଆଉ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ କ'ଣ କହିବି, ମୁଁ ଯେହେତୁ ନୂଆ ଅଛି, କିଛି ବି ଜାଣିନି, ଆପଣମାନେ ପ୍ଲିଜ୍ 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 ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ, ଆମର ଆସିଛି ମାଛ ଆଜି, ରୋହି ମାଛ। ଏଠି ବିଚା ବହୁତ ପୁରା ଫୁଲ୍ ତାଟିଆ ଭରିକି ବିଚା ବାହାରିଥିଲା। ଏଠି ମୁଁ ଦେଖିପାରୁଥିବେ କେତେ ଗୁଡ଼ାଏ ଭାଜିକି ରଖିଦେଇଛି। ଦେଖିପାରୁଥିବେ, ଏଠି ମୁଁ ବହୁତ ସାରା ଭାଜିକି ରଖିଦେଇଛି। ଏଗୁଡ଼ାକୁ ମୁଁ ତରକାରୀ ବନେଇବି। ଆଉ ଏଠି ଯେଉଁ ଅଛି, ଦେଖିପାରୁଥିବେ ବିଚା, ଏଗୁଡ଼ାକୁ ମୁଁ ଭାଜିବି। ତ ଚାଲନ୍ତୁ, ଗୋଟେ ଘୋଡ଼େଇ ଦେଇଥିବା, ମାଛି ଲାଗୁଛି। ଦେଖନ୍ତୁ, ଏଠି ତରକାରୀ କରିବା ପାଇଁ ବସେଇଛି। ତ ମାଛ ତ ଦେଖେଇଛି, ଆଉ ଦେଖେଇବିନି, କେବଳ ବିଚା ଦେଖେଇବ ଥିଲା। ଆଉ ଛାଣିବି ମସଲା ଦେଇକି ବିଚା, ତ ସେତେବେଳୁ ଆପଣମାନେ। ତ ଏଠି ଦେଖିପାରୁଥିବେ, ଅଟା ମୁଁ ଚକଟିକି ରଖିଦେଇଛି। ଏଟା ଅଧଘଣ୍ଟେ ଆଗରୁ ମୁଁ ଚକଟିକି ରଖିଦେଇଛି ଅଟା। ଆଉ ଏଠି ଦେଖନ୍ତୁ, ଆଳୁ, କଞ୍ଚା ଲଙ୍କା, ଟମାଟୋ, ପିଆଜ ଆଉ ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଟିକେ, ତ ସବୁ ପକାଇ ଦେଇଛି। ମୁଁ ଏବେ ଆକୁ ଚକଟି ଦେବି। ଆଉ ଆଜି ମୁଁ ବନେଇବି ଆଳୁ ପରଠା। ଚାଲ ଦେଖିବା, ବନେଇକି ଆପଣମାନଙ୍କୁ ଦେଖୁଛି ଆଳୁ ପରଠା। ତ ଦେଖିପାରୁଥିବେ, ମୁଁ ଆଳୁ ଦେଇକି ଏବେ ପେକ୍ କରିଦେଇଛି। ମୁଁ ଏମିତି ବନାଏ ଆଳୁ ପରଠା। ଏମିତି ବନେଇଲେ କ'ଣ ହୁଏ କି ଅଧିକ ଆଳୁ ରୁହେ, ଆଉ ଆପଣମାନେ ଯେଉଁ ପରଠା ଟାଇପ୍ର ବନେଇବେ ଚାରି ପରସ୍ତ କରିକି, ତ ଅଧିକ ରୁହେନି, ଆଳୁ କମ୍ ଆସେ। ମୁଁ ଏମିତି ବନାଏ। ଏମିତି ବନେଇବ ଯଦି ଅଧିକ ଆଳୁ ଭିତରେ ପେକ୍ ହୁଏ, ତ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଏମିତି ବନାଏ। ଆପଣମାନେ ଯେମିତି ଭଲ ଲାଗିବ ସେମିତି ବନେଇବେ ସେଇ ସେପ୍ରେ। ତ ଚାଲନ୍ତୁ, ଏଇଟା ବନେଇକି। ତ ଦେଖିପାରୁଥିବେ, ମୁଁ ଏମିତି ବନାଏ, ଆପଣମାନଙ୍କୁ କହିଛି। ଆଉ ହେଇ ଆସିଲାଣି। ଆପଣମାନେ ଏମିତି ଦବେଇ ଦବେଇକି ବନେଇବେ ତ ଶୀଘ୍ର ହେଇଯିବ ଆଉ କଞ୍ଚା ବି ରହିବନି ଆଉ ଭଲ ବି ଲାଗିବ। ଚାଲନ୍ତୁ, ଆପଣମାନଙ୍କୁ ବନେଇକି ଦେଖାଉଛି। ତ ଦେଖିପାରୁଥିବେ, କିଛି ବି ଅଏଲ୍ ଲାଗିନି, କମ୍ ଅଏଲ୍ରେ ମୁଁ ବନେଇଛି ଆଉ ବହୁତ ସୁନ୍ଦର ଭାବରେ ସିଝିକି ହେଇଯାଇଛି। ତ ଦେଖିପାରୁଥିବେ, ମୋ ପରଠା ଏବେ ଆଳୁ ପରଠା ହେଇକି ରେଡ଼ି ହେଇଯାଇଛି। ମୁଁ ଏବେ ଆଉ ଗୋଟେ ପକେଇଛି। ତ ଚାଲ, ତ ଦେଖନ୍ତୁ, ଏବେ ଆଉ ଗୋଟେ ପକେଇ ଦେଇଛି। ତେଲ ପକେଇନି। ଥରେ ପକେଇକି ଏପଟ ସେପଟ କରିସାରିଲା ପରେ ଆପଣ ତେଲ ପକାନ୍ତୁ, ତ ଭଲ ସିଝିଯାଏ। ତ ଚାଲନ୍ତୁ, ଆପଣମାନଙ୍କୁ ସବୁତକ କରିକି ଦେଖାଉଛି। ତ ଏଠି ଦେଖିପାରୁଥିବେ, ଭେଣ୍ଡି ଆଳୁ ଭାଜିଛି। ଏବେ ଜଷ୍ଟ ଟିକେ ଏଠୁ ଦେଇଛି ବାବୁକୁ ଖାଇବା ପାଇଁ। ଭେଣ୍ଡି ଆଳୁ ଆଜି ଭାଜିଛି ଆଉ ଡାଲି ବସିଛି, ହୁଇସିଲ୍ ଦେଉଛି। ଆଉ ଏଠି ଦେଖିପାରୁଥିବେ, ଭାତ ବି ହେଇଯାଇଛି। ଦେଖିପାରୁଥିବେ ତ।
ତ ଏଠି ଦେଖିପାରୁଥିବେ, ବନେଇଛୁ ଝାଲ ମୁଢ଼ି। ଦେଖିପାରୁଥିବେ, ଝାଲ ମୁଢ଼ି ବନେଇଛୁ। ଏଇ ଖାଉଛି ବାବୁ, ଦେଖିପାରୁଥିବେ, ଝିଅ ବି ଖାଉଛି। ଦେଖିବା, ଏଠି ଆଉ ବାକି ରଖିଛନ୍ତି, ସେତିକି ଖିଆ ସରିଲା ପରେ ଖାଇବେ। ଦେଖିପାରୁଥିବେ। ଚାଲନ୍ତୁ, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ଚାଲନ୍ତୁ, ବାଏ ବାଏ।